ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ଉନ୍ନୟନମୂଳକ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅନୁଧ୍ୟାନ ପରେ ଗଜପତି ମହାରାଜା ଉପଦେଷ୍ଟା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଛନ୍ତି। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବୈଠକରେ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଓବିସିସି, ଟାଟା ଅଧିକାରୀଙ୍କ ସହିତ ଗବେଷକ ଏବଂ ମଠାଧୀଶ ଯୋଗ ଦେଇଛନ୍ତି। ଆଜି ସକାଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଅନୁଧ୍ୟାନ କରିଛନ୍ତି ଗଜପତି ମହାରାଜାଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଏ ଅବସରରେ ଗଜପତି କହିଛନ୍ତି, ଶ୍ରୀମନ୍ଦିର ଉତ୍ତର ଦ୍ୱାର ବାହାରେ ଅନ୍ନକ୍ଷେତ୍ର ଯୋଜନା କରାଯିବ। ଭକ୍ତ ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରରୁ ମହାପ୍ରସାଦ ଆଣି ଉତ୍ତର ଦ୍ୱାର ନିକଟରେ ମହାପ୍ରସାଦ ସେବନ କରାଯିବା ପାଇଁ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସ୍ଥାନାନ୍ତରଣ, ଶ୍ରୀଜଗନ୍ନାଥ ସାଂସ୍କୃତିକ ଲାଇବ୍ରେରୀ ଏବଂ ରଘୁନନ୍ଦନ ଲାଇବ୍ରେରୀ ଉନ୍ନତିକରଣ କରାଯିବା ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆଉ ଭକ୍ତମାନଙ୍କର ସୁବିଧା ପାଇଁ କେତୋଟି ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଥିରୁ କିଛି କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଛନ୍ତି, ଆଉ କିଛି ଯୋଜନା ବର୍ତ୍ତମାନ ଆହୁରି ହେବାକୁ ଅଛି। ଆଜି ଆମର ଯେଉଁ ଗୋଟେ ସାଂସ୍କୃତିକ କମିଟି ହେଇଥିଲା, କଲଚରାଲ ଆଡ଼ଭାଇଜରୀ କମିଟି ପୂର୍ବ ସରକାରଙ୍କ ଦ୍ୱାରା, ସେଥିରେ ଯେଉଁ ସାଧୁ ସନ୍ଥ ଓ ଆମର ବିଶିଷ୍ଟ ଗବେଷକମାନେ ଥିଲେ, ସେମାନେ ପରିଦର୍ଶନ କରୁଛନ୍ତି ଆମର ଶ୍ରୀମନ୍ଦିର ପ୍ରଶାସନର ବିଶିଷ୍ଟ ଅଧିକାରୀମାନଙ୍କ ସହିତ। ଆମେ ପ୍ରଥମ ଶ୍ରୀମନ୍ଦିର ପରିକ୍ରମା ବୁଲିକି ଦେଖିଲୁ, ଅବିକା ଆମେ ଶ୍ରୀ ଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିବା।
ମେକାନିଜିମ୍ ହେବ, ଯଦ୍ୱାରା କି ଓବିସିସି କିମ୍ବା କୌଣସି ଅଲଗା ଯେକୌଣସି ସଂସ୍ଥା କୌଣସି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ତାହେଲେ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଏବଂ ଯାହା ବି ଆମର ଦୀର୍ଘସ୍ଥାୟୀ ଯୋଜନା ଅନୁଯାୟୀ ତାକୁ କରିବେ ବୋଲି ଆମେ ତାଙ୍କୁ ଅନୁରୋଧ କରିବୁ।
ସାର୍, ନରେନ୍ଦ୍ର ମହଲାରେ କ'ଣ କରାଯିବ?
ନରେନ୍ଦ୍ର ମହଲ୍ଲା ପାଇଁ ମୁଁ କହିଦିଏ, ଯେମିତି କହିଲି, ଆମର ବର୍ତ୍ତମାନ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଅଛି, ୟାକୁ ରିସେପସନ୍ ସେଣ୍ଟର ହିସାବରେ କରିବା ପାଇଁ ପରିକଳ୍ପନା ମୂଳରୁ କରାଯାଇଛି ଏବଂ ନରେନ୍ଦ୍ର ମହଲ୍ଲା ଏବଂ ବାଗଡ଼ିଆ ଧର୍ମଶାଳାକୁ ନେଇକରି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର କାର୍ଯ୍ୟାଳୟ କରିବା ପାଇଁ ଯୋଜନା ଅଛି। ଯେହେତୁ ଏଇଟା ମନ୍ୟୁମେଣ୍ଟ, ଆର୍କିଓଲୋଜିକାଲ ମନ୍ୟୁମେଣ୍ଟର ପରିସର ଭିତରେ ଆସୁଛି, ତେଣୁ ତାର ଯେଉଁ ରେଗୁଲେଟରୀ ରିକ୍ୱାରମେଣ୍ଟସ୍ ଅଛି, ଆମେ ନ୍ୟାସନାଲ ମନ୍ୟୁମେଣ୍ଟସ୍ ଅଥରିଟିକୁ ତାହା ପଠେଇଛୁ। ତାକୁ ଅନୁମୋଦନ ଆସିଲା ପରେ ସେଇ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ସାର୍, ମଠ ଗୁଡ଼ିକ କିଭଳି ଭାବେ ଉନ୍ନତିକରଣ କରାଯିବ, ଆଜି ମଧ୍ୟ ଗଜପତି ମହାରାଜ।
ଗଜପତି ମହାରାଜ ତା ଉପରେ କହିଛନ୍ତି, କିନ୍ତୁ ଏବେ ଯେଉଁ ବୈଠକଟା ଆମେ କଲୁ, ଓବିସିସିର ଯେଉଁ ଚାଲୁ ରହିଥିବା ପ୍ରକଳ୍ପକୁ କିଭଳି ଭାବରେ ଆମେ ସୁସଂଯତ ଭାବରେ ଶୀଘ୍ର ସାରିପାରିବା, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଛି।
ସାର୍, ଅନ୍ନକ୍ଷେତ୍ର ଯୋଉ ପରିକଳ୍ପନା ତା ଉପରେ ସାର୍ କଣ?
ଅନ୍ନ ଯଜ୍ଞ ଯୋଉଟା।
ଅନ୍ନ ଯଜ୍ଞ ବା ଅନ୍ନ କ୍ଷେତ୍ରର ଯେଉଁ ପରିକଳ୍ପନା ହେଉଛି, ଆପଣ ଜାଣିଛନ୍ତି ଯେ ଆମର ଆନନ୍ଦ ବଜାର ଯେତେବେଳେ ବି ସେତେବେଳେ ପ୍ରସ୍ତୁତ ହେଇଥିଲା, ଯେତିକି ସଂଖ୍ୟକ ଭକ୍ତ ବା ଶ୍ରଦ୍ଧାଳୁଙ୍କ ପାଇଁ କରାଯାଇଥିଲା, ଆଜିକା ଦିନରେ ତାହା ନିଶ୍ଚିତ ଭାବରେ ନିଅଣ୍ଟ ପଡ଼ୁଛି। ତେଣୁ ହୁଏତ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେଇପାରିବ, ମହାପ୍ରସାଦ ସେବନ ପାଇଁ ଶ୍ରୀମନ୍ଦିର ବାହାରେ ଗୋଟେ ପ୍ରକୃଷ୍ଟ ସ୍ଥାନ ନିରୂପଣ କରି ତାର ଯୋଜନା କରିବା ନିଶ୍ଚିତ ଭାବରେ ଆଜିକା ଦିନରେ ମୁଁ ଭାବୁଛି ପ୍ରାସଙ୍ଗିକ ଆମ ପାଇଁ। ତା ଉପରେ ଆଲୋଚନା ହେଇଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଉତ୍ତର ପାର୍ଶ୍ୱ ମଠ ପାଖରେ ଯେଉଁ ଜମି ଅଛି, ସେଇଠି ଆମେ ସମସ୍ତଙ୍କ ସାଙ୍ଗରେ ଆପୋଷ ଆଲୋଚନା କରିବୁ ଏବଂ ତାକୁ ଗୋଟେ ଦୀର୍ଘସ୍ଥାୟୀ ଭାବରେ ମୁଁ ଭାବୁଛି ନିଶ୍ଚିତ ଭାବରେ ସବୁ ଜଗନ୍ନାଥ ପ୍ରେମୀ ଭକ୍ତ ଖୁସି ହେବେ ଯେ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେଉ ଏବଂ ସେଇ ମହାପ୍ରସାଦକୁ ଭକ୍ତମାନେ ବାହାରେ ନେଇକି ସେବନ ଯଦି କରିବେ, ଆମେ ଯେଉଁ ବିଭିନ୍ନ ସମୟରେ ଦେଖୁଛେ ଗହଳି ହେଉଛି, ସେଟା ନିଶ୍ଚିତ ଭାବରେ କମ୍ କରାଯାଇପାରିବ।
ଅନେକ ସମୟରେ ସାର୍, ଯୋଉ ଚପଲ ପିନ୍ଧିକିରି ମଧ୍ୟ ଯେତେବେଳେ କରୋନା ସମୟରେ ବାହାରେ ମଧ୍ୟ ଉତ୍ତର ଦ୍ୱାର ସମ୍ମୁଖରେ ଇଏ କରୁଥିଲେ, ତା ଉପରେ କିଭଳି ଭାବେ ଅଙ୍କୁଶ ଲଗାଯିବ?
ଆମେ କୌଣସି ଶ୍ରଦ୍ଧାଳୁ କିମ୍ବା ଭକ୍ତ ଆମର କୌଣସି ଧାର୍ମିକ ରୀତିନୀତିକୁ ଯେମିତି ବ୍ୟାଘାତ କରିବେ ନାହିଁ କିମ୍ବା ଆମର ଧାର୍ମିକ ଭାବନାରେ ଆଘାତ କରିବେ ନାହିଁ, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ସଚେତନ କରିବୁ ଏବଂ ସେ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
ସାର୍, ଆଉ ଗୋଟେ ପ୍ରମୁଖ କଥା ରହୁଛି ସାର୍, ଆପଣ ଦିଲ୍ଲୀ ଯାଇଥିଲେ ଏବଂ ଯୋଉ ଏଏସ୍ଆଇ ସହିତ ମଧ୍ୟ ଆଲୋଚନା କରିଥିଲେ ରତ୍ନଭଣ୍ଡାର ସେ ସମ୍ପର୍କରେ ସାର୍।
ସାଂସ୍କୃତିକ।
ଗତକାଲି ମୁଁ ଦିଲ୍ଲୀ ଗସ୍ତ ସମୟରେ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, Director General, Additional Director General Conservation, ତାଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ। ସେମାନେ ଯେଉଁ ରତ୍ନଭଣ୍ଡାର ମରାମତି କରୁଛନ୍ତି, ତାର ସଂରକ୍ଷଣ କନଜରଭେସନ ୱାର୍କସ ବି କରୁଛନ୍ତି ଏବଂ ହୁଏତ ମୂଳରୁ ଯେଉଁ ସୀମାରେଖା ନିର୍ଦ୍ଧାରଣ କରିଥିଲେ ସେଇ ହିସାବରେ ହେଇପାରୁନଥାଇପାରେ, କିନ୍ତୁ ଆମେ ବି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚାହୁଁଛୁ, ସରକାର ବି ଚାହୁଁଛନ୍ତି ଯେ ଶ୍ରୀମନ୍ଦିରର ସ୍ଥାୟୀ ମରାମତି ହେଉ ଏବଂ ତାର ଯେଉଁ କନଜରଭେସନ କାମ କରୁଛନ୍ତି ସେମାନେ ସାଇଣ୍ଟିଫିକ୍ ଟେକ୍ନିକ୍ରେ କରୁଛନ୍ତି। ଏବେ ରତ୍ନଭଣ୍ଡାର ବାହାର ପାର୍ଶ୍ୱ, ଭିତର ପାର୍ଶ୍ୱର ତ ଚାଲିଛି, ବାହାର ପାର୍ଶ୍ୱକୁ ଯେତେବେଳେ ସେମାନେ ଡିପ୍ଲାଷ୍ଟରିଂ କରୁଛନ୍ତି, ସେଥିରେ ବହୁତ ପଥର, ଯେଉଁ ପୁରୁଣା ପଥର ଗୁଡ଼ିକ ସେଥିରେ ଅବକ୍ଷୟ ହୋଇଯାଇଛି, ବହୁତ ଖରାପ ସ୍ଥିତିରେ ଅଛି। ତାର ସ୍ଥାୟୀ ମରାମତି ବା ସଂରକ୍ଷଣ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛେ। ସେମାନେ ସେଇ କାର୍ଯ୍ୟକୁ କରୁଛନ୍ତି। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଉ ଅଧିକ ସମୟ କେମିତି ଦିଆଯାଇପାରିବ ତା ଉପରେ ଗୁରୁତ୍ୱ ଦେଉଛୁ ଏବଂ ଯାହା ବି ସଂରକ୍ଷଣ ବା ମରାମତି ରତ୍ନଭଣ୍ଡାର କରାଯାଉଛି, ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ ଚାହିଁବା ଯେ ତାକୁ ଦୀର୍ଘସ୍ଥାୟୀ ହିସାବରେ କରନ୍ତୁ, ଯଦ୍ୱାରା କି 100-200 ବର୍ଷ ପର୍ଯ୍ୟନ୍ତ ସେଇ ମରାମତି ବା ସଂରକ୍ଷଣ କାର୍ଯ୍ୟ ରହିବ।
ସାର୍, ୟୁନେସ୍କୋ ବାବଦରେ ସାର୍।
ୟୁନେସ୍କୋର ଇଣ୍ଟାଞ୍ଜିବୁଲ୍ ହେରିଟେଜ୍ ଲିଷ୍ଟ ପ୍ରସ୍ତୁତ ହୁଏ, ଆପଣ ଜାଣିଥିବେ। ଇଣ୍ଟାଞ୍ଜିବୁଲ୍ କଲଚରାଲ ହେରିଟେଜର ଯେଉଁ ତାଲିକା ପ୍ରସ୍ତୁତ ହୁଏ, ସେଥିରେ ଆଜିକା ଦିନରେ ଘୋଷଯାତ୍ରା ବା ରଥଯାତ୍ରା ସ୍ଥାନିତ ହୋଇପାରି ନାହିଁ। ତାର ଯାହା ପ୍ରୋସିଜିଓର ଅଛି, ସେଇ ପ୍ରୋସିଜିଓର ହିସାବରେ ଆମେ ଏବେ ନୋମିନେସନ୍ ଡୋସିୟର ପ୍ରସ୍ତୁତ କରିଛୁ ଆମର ଆମେ ନିଜ ତରଫରୁ ଏବଂ ବିଗତ ଦିନରେ ଯେଉଁମାନେ ଗବେଷକ ଅଛନ୍ତି ତାଙ୍କର ପରାମର୍ଶ ନେଇକରି। ସେଇ ଡୋସିୟରଟା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମର ପହଞ୍ଚି ଯାଇଛି। ତାକୁ ଆମେ ଏବେ ସବମିଟ୍ କରିବୁ। କେନ୍ଦ୍ର ସରକାରଙ୍କୁ ସବମିଟ୍ କଲା ପରେ ତାଙ୍କର ସଙ୍ଗୀତ ନାଟକ ଏକାଡେମୀ ହେଉଛନ୍ତି ତାଙ୍କର ନୋଡାଲ ଏଜେନ୍ସି। ସଙ୍ଗୀତ ନାଟକ ଏକାଡେମୀ ତାକୁ ନ୍ୟାସନାଲ ଇନଭେଣ୍ଟ୍ରିରେ ରଖିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଯେଉଁ ହାଇ ଲେଭେଲ କମିଟି ଅଛି, ମୁଁ ଜାଣିବାରେ ହାଇଏଷ୍ଟ ଲେଭେଲରେ ତାର ଅନୁମୋଦନ ହୁଏ। ଅନୁମୋଦନ ହେଲା ପରେ ତାକୁ ୟୁନେସ୍କୋ ପ୍ୟାରିସରେ ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି ସେଠିକି ପଠାହେବ ଏବଂ ସେଇ କମିଟିରେ ପଡ଼ିଲା ପରେ ଆମେ ଆଶା କରିବା ଖୁବ୍ ଶୀଘ୍ର ତାକୁ
ସାର୍, ଆଉ ଗୋଟେ କଥା,
ସାର୍, ସଂସ୍କୃତ ଏବଂ ଭାଷା ଯୋଉ ବିଭାଗ ରହିଛି ତାର କେତେ ଗୁରୁତ୍ୱ ବହନ କରେ, ସିଏ କଣ ତଥ୍ୟ?
ଘୋଷଣା କରାଯିବ। ନୋମିନେସନ ଡସିୟର ସଂସ୍କୃତି ବିଭାଗ ହିଁ ପ୍ରସ୍ତୁତ କରୁଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ଯେ ଜଗନ୍ନାଥ ମନ୍ଦିର ପ୍ରଶାସନ ପାଖରେ ସବୁ ତଥ୍ୟ ଅଛି। ଜିଲ୍ଲା ପ୍ରଶାସନରେ ବି ଜିଲ୍ଲାପାଳ ସେଥିରେ ବି ସମ୍ମିଳିତ ଥିଲେ। ଆମେ ସେଇ ଡସିୟର ପ୍ରସ୍ତୁତି କରିବା ପାଇଁ ମୁଖ୍ୟ ଶାସନ ସଚିବ ମହୋଦୟଙ୍କ ଅନୁମୋଦନ କ୍ରମେ ଏବେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତ କରୁଛୁ। ନାମାଙ୍କନ ଫର୍ମ ହେଲା ପରେ ଆମେ ଆଉଥରେ ତାକୁ ଖୁବ୍ ଶୀଘ୍ର ସବମିଟ୍ କରିବୁ।
ସାର୍, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସତ୍ୟପାଠ ଦାଖଲ କରାଯାଇଛି ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ, କେତେ ଶୀଘ୍ର ସେମାନଙ୍କ ପାଇଁ କ'ଣ ସାର୍ ବ୍ୟବସ୍ଥା ହେବ?
ମାନ୍ୟବର ହାଇକୋର୍ଟଙ୍କର ଯାହା ବି ନିର୍ଦ୍ଦେଶ ଅଛି ତାକୁ ଆମେ କିଭଳି ଭାବରେ ଅନୁପାଳନ କରିବୁ ତା ନିଶ୍ଚିତ ଭାବରେ ତାକୁ ଦୃଷ୍ଟି ଦେବୁ। ଏବେ ଆମର ମ୍ୟାନେଜିଂ କମିଟି ଗଠନ ହେଲା ପରେ ସେହି ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରି ଆମେ ଯାହା କିଛି କହିପାରିବୁ।
ସାର୍, ର୍ୟାମ୍ପ ତିଆରି ବ୍ୟବସ୍ଥା 4 ମାସ ଭିତରେ ସାରିବାକୁ କହିଛନ୍ତି।
ସାର୍, କାଲି ଗୋଟେ ଭକ୍ତ ଗୋଟେ ଭିଡିଓ ଭାଇରାଲ କରିଛନ୍ତି କି ପୋଲିସ ପଇସା ନେଇକି ଭକ୍ତଙ୍କୁ ଛାଡୁଛି। ଗୋଟେ ଭିଡିଓ ଗୋଟେ ଭକ୍ତ ଭାଇରାଲ କରିଛନ୍ତି, ତ ସେ ଉପରେ କେତେ ଅଙ୍କୁଶ ଲାଗିପାରିବ ସାର୍?
ନାଇଁ, ଆମର ଯାହା ଦର୍ଶନ ବ୍ୟବସ୍ଥାରେ କିଛିଟା ଯଦି କିଛି ଅସଙ୍ଗତିର କିଛି ସୂଚନା ଆସୁଛି, ସେହି ସମ୍ବନ୍ଧରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନେଇକରି ଗୋଟେ ଦୁଇଜଣିଆ କମିଟି ବି କରାଯାଇଛି। ସେମାନେ ବି ଇତିମଧ୍ୟରେ ବସିଛନ୍ତି। ଆମେ ଆଶା କରିବା ଯେଉଁ ଗୋଟେ ଦୁଇଟା କିଛି ବି ସେମିତି ଉଦାହରଣ ଆସୁଛି ସେଗୁଡ଼ିକ ଯେମିତି ନ ଆସେ।
ସାର୍, କେବେ ସାର୍ ଧାଡ଼ି ଦର୍ଶନ ବ୍ୟବସ୍ଥାଟି ଲାଗୁ କରାଯିବ?
ସାର୍, ଟିକେ ଖାଲି କହିଦିଅନ୍ତୁ ସାର୍।
ମ୍ୟାନେଜିଂ କମିଟି ଗଠନ ହେଲା ପରେ ତାର ମୁଁ ଯେମିତି ବାରମ୍ବାର କହି ଆସିଛି, ମ୍ୟାନେଜିଂ କମିଟି ଗଠନ ହେଲା ପରେ ମ୍ୟାନେଜିଂ କମିଟିର ଗୋଟେ ରିଜଲ୍ୟୁସନ ଦରକାର। ସେ ରିଜଲ୍ୟୁସନ ହେଲା ପରେ ଯେଉଁ ହୁଣ୍ଡି ରୁଲ୍ସ ଅଛି, ହୁଣ୍ଡିର ସ୍ଥାନାନ୍ତର ହେଲା ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିବୁ। ଏବଂ ଏବେ ଯେହେତୁ ଗୋଟେ ନିୟମଗତ ବାଧକ ଅଛି, ସେଟା ଆମେ ଆଗେଇ ପାରୁନାହୁଁ। ସେଇ ନିୟମଗତ ହିସାବରେ ଆମେ ଗଲା ପରେ ଯେତେ ଶୀଘ୍ର ହେବ ତା ଉପରେ ଆମେ ବ୍ୟବସ୍ଥା
ଶେଷ
ସାର୍।
କରିବୁ।
ପ୍ରଶ୍ନ, ସାଂସ୍କୃତିକ କେନ୍ଦ୍ରଟି ଯୋଉ କରାଯିବ ଏମାର ମଠ ପାଖରେ, ସେଠି କଣ ସବୁ ବିଶେଷତା ରହିବ ଯାହା ଫଳରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିବେ ଏବଂ ଦେଖିବେ?
ଶ୍ରୀ ଜଗନ୍ନାଥ ସଂସ୍କୃତି କେନ୍ଦ୍ର ଏବଂ ରଘୁନନ୍ଦନ ଗ୍ରନ୍ଥାଳୟ ବା ରଘୁନନ୍ଦନ ଲାଇବ୍ରେରୀ ଯେଉଁ ହେବ, that will be a world class project, ଗୋଟେ ବିଶ୍ୱସ୍ତରୀୟ ପ୍ରୋଜେକ୍ଟ ହେବ। ମାନ୍ୟବର ମନ୍ତ୍ରୀ ବି କହିଛନ୍ତି, ଆଜି ଗଜପତି ମହାରାଜ ବି ଆପଣମାନଙ୍କୁ ସୂଚନା ଦେଇଛନ୍ତି। ତେଣୁ ତା ପାଇଁ ଯାହା ଦରକାର ଅନୁଦାନ ଏଲିମେଣ୍ଟ ଦରକାର, ତାକୁ ଆମେ ବିଶ୍ୱସ୍ତରୀୟ କନସଲଟାଣ୍ଟମାନଙ୍କୁ ଉପଯୋଗ କରିବୁ ଏବଂ ସମସ୍ତ ଏବେ କହିବା ପାଇଁ ମୁଁ ଚାହୁଁନାହିଁ, ଗୋଟେ ୱାର୍ଲଡ କ୍ଲାସ୍ କଲଚରାଲ ସେଣ୍ଟର ସେଟା କରାଯିବ। ସମସ୍ତଙ୍କୁ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ଅରବିନ୍ଦ ପାଢ଼ୀ ଯାହା କହୁଥିଲେ, ଅନେକ ଗୁଡ଼ିଏ ଯୋଜନା, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଗକୁ ହାତକୁ ନିଆଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିଭିନ୍ନ ଉନ୍ନୟନମୂଳକ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଆଜି ଅନୁଧ୍ୟାନ କରିବା ପରେ ଗଜପତି ମହାରାଜା ଉପଦେଷ୍ଟା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଥିଲେ ଏବଂ ବୈଠକରେ କ'ଣ ସବୁ ଆଲୋଚନା କରାଯାଇଛି, କ'ଣ ସବୁ ଯୋଜନା କରାଯାଇଛି, ସେ ସମ୍ପର୍କରେ ସମ୍ୟକ କଥା ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।